ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ସୋ ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଆଗକୁ ତ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ଆସୁଛି। ସୋ ଆମର ଗୋଟେ ଡଙ୍ଗା ଘରେ ବନିଆ ହେଉଛି। ସୋ ଚାଲନ୍ତୁ, ମୁଁ ଦେଖେଇବି ତା'ର ଟେକ୍ନିକ୍, କେମିତି ଡଙ୍ଗାଟା ତିଆରି ହେଉଛି। ତ ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଡଙ୍ଗା ତିଆରି ପାଇଁ ଫାଷ୍ଟ ଗୋଟେ କାର୍ଡ଼ବୋର୍ଡ଼କୁ କଟା ହେଇକି ଏଇ ସେପ୍ର କରାହେଇଛି। ଦେଖନ୍ତୁ, ଫାଷ୍ଟ ପେନସିଲ୍ରେ ମାର୍କ କରିଦେବେ, ସେଇ ଅନୁସାରେ ଏଟାକୁ ସେଇ ସେପ୍ରେ ଏଇଟା କାଟିବେ। ଆଉ ଗୋଟେ ମଧ୍ୟ ସେଇ ଟାଇପ୍ର କାଟିଦେବେ। ଏଇଟା ଦୁଇଟା ସେପ୍ କଟା ହେଇକି ଅଛି। ଏବେ ତାପରେ କ'ଣ ହେବ, ଆପଣମାନଙ୍କୁ ମୁଁ ନେକ୍ସଟ ଦେଖାଉଛି, ସେଥିପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏବେ ଏଇ ଗମ୍ ସାହାଯ୍ୟରେ ଏଇ ଦୁଇଟାକୁ ପେଷ୍ଟ କରାହେବ ବା ଲଗା ହେବ। ସୋ କେମିତି ଲଗା ହେଉଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଏମିତି କଟିଂ କଲା ପରେ ତାପରେ ଗମ୍ ସାହାଯ୍ୟରେ ସେଇଟାକୁ ଲଗେଇଦେବେ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କରିପାରିବେ ଡଙ୍ଗା ତିଆରି ପାଇଁ, କିନ୍ତୁ ମୁଁ ଏଇଟା କାର୍ଡ଼ବୋର୍ଡ଼ ୟୁଜ୍ କରିଛି। ଦେଖନ୍ତୁ, ଗୋଟେ ଯେଉଁ କଟିଂ କରିଥିଲି, କଟ୍ କରିଥିଲି, ତା ଦେହରେ ଗମ୍ ଦେଇକି ତାପରେ ଆଉ ଗୋଟେ ଯେଉଁ ସେକେଣ୍ଡ କଟ୍ଟାକୁ ତା ଉପରେ ଚିପକା ହେଲା। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏଇ ପ୍ରୋସେସ୍ରେ ମଧ୍ୟ ଡଙ୍ଗା ତିଆରି କରନ୍ତୁ, ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ଦେଖେଇଥିଲି କାର୍ଡ଼ବୋର୍ଡ଼ କାଟିକି ସେଥିରେ ଅଠା ମୁଁ ଲଗେଇ ଦେଇଥିଲି। ଦିନରେ ଲଗେଇକି ସେଇଟାକୁ କିଛି ଟାଇମ୍ ଛାଡ଼ି ଦେଇଥିଲି, ସେଇଟା ଶୁଖିଗଲା। ଶୁଖିଗଲା ପରେ ମୁଁ ତାକୁ କ'ଣ କଲି ନା, ଦେଖନ୍ତୁ, ସ୍କେଚ୍ରେ ଆପଣ ଯେଉଁଥିରେ ବି ହଉ ୱାଟର୍ କଲର୍ ୟୁଜ୍ କରିପାରିବେ ୟା ସ୍କେଚ୍ରେ ମଧ୍ୟ କରିପାରିବେ, ଆପଣ ଆକୁ ଯେମିତି ବି ଡେକୋରେଟ୍ କରିପାରିବେ। ମୁଁ ତାକୁ କଲର୍ ଦେଇକି ଭଲ ଭାବରେ ଶୁଖିଗଲା ପରେ କଲର୍ ଦେଇକି ଏଇ ଟାଇପ୍ର ପେଣ୍ଟ କରିଦେଲି। ଦେଖନ୍ତୁ, ତାପରେ ତା ଦେହରେ ଜିଙ୍କ୍ ଲଗେଇଦେଲି। ଏବେ କ'ଣ ହେବ ନା, ଏଇ ଟାଇପ୍ର ଗୋଟେ ସୋଲୋଟେ କାଟିକି ଏଇଟା ତାପରେ ଅଠା ଦ୍ୱାରା ଚିପକା ହେବ। ଦେଖନ୍ତୁ, ତାପରେ ମୁଁ ଏଇଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ସୋଲୋଟାରେ ଅଠା ଚିପକେଇକି ତାପରେ ସେଇଟା ଉପରେ ଲଗା ହେବ, ନହେଲେ ସୋଲୋଟା ତଳେ ନଦେଲେ ଭାସିବନି ଭଲରେ, ପାଣି ନହେଲେ ପଶିଯିବ ଡଙ୍ଗାରେ। ଏବେ ଦେଖନ୍ତୁ, ଅଠା ଲଗାଇଲା ପରେ ସେଇଟାକୁ ଆ ଉପରେ ଏମିତି ଚିପକେଇ ଦେବେ। ଚିପକେଇଲା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଅଠା ଲଗେଇଦେଲି। ଅଠା ଲଗେଇଲା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଗୋଟେ କୁନି ଡଙ୍ଗା ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ମାନେ ଏଇ ଯେଉଁ ଆମର କାର୍ଡ଼ବୋର୍ଡ଼କୁ ୱେଷ୍ଟ ନ କରିକି ତାକୁ କଟ୍ କରିକି ଏଇ ଟାଇପ୍ର ଡଙ୍ଗା ତିଆରି କରନ୍ତୁ ଏବଂ ଡଙ୍ଗା ଭସାରେ ଭସାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ଆ ଦେହରେ ଷ୍ଟୋନ୍ କି କିଛି ଅଲଗା ମାନେ ଚୁମକି କି ଷ୍ଟୋନ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଓନ୍ଲି ଜିଙ୍କ୍ ଦେଇଦେଲି ଆଉ ତାକୁ କଲର୍ କରିଦେଲି ସ୍କେଚ୍ ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ସୋଲ ଆଉ କାର୍ଡ଼ବୋର୍ଡ଼କୁ ୱେଷ୍ଟ କରନ୍ତୁନି। ୱେଷ୍ଟ ପ୍ରଡ଼କ୍ଟରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଡଙ୍ଗାଟେ ମୁଁ ବନେଇଲି। ସୋ ଆପଣମାନଙ୍କୁ ଛୋଟ ଡଙ୍ଗାଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି କାର୍ତ୍ତିକ ପୂର୍ଣ୍ଣିମା ୱିଶ୍ କରୁଛି ଏବଂ ହାପି ବୋଇତ।